ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସନ୍ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲା 9:40, 10ଟା ବାଜିନି। ଟାଇମ୍ ଦେଖନ୍ତୁ, ମୋର ଚା ପିଇବା ସରି ସାରିଲାଣି। ଯେହେତୁ ମୁଢ଼ି ନା, ମୁଁ ଆଜି ରୁଟି ସହିତ ଖାଇଦେଇଛି। ମୋତେ କିନ୍ତୁ ଚା ରୁଟି ଖାଇବା ଶାନ୍ତି ଲାଗେନି, ମୋତେ ମୁଢ଼ି ଖାଇଲେ ଶାନ୍ତି ଲାଗେ, କିନ୍ତୁ ମୁଢ଼ି ଯେହେତୁ ନାହିଁ ନା, ଆଉ ମାଆଙ୍କ ପାଇଁ ଚା ରୁଟି କରିଦେଇଛି। ଆଉ ମୁଁ ଯେଉଁ କାଲି କରିଥିଲି ନଡ଼ିଆ ବର୍ଫି, ବହୁତ ବଢ଼ିଆ ହେଇଛି। ଆଇସ୍କ୍ରିମ୍ଟା ଖାଲି ଦେଖିବାର ଅଛି, ଆଇସ୍କ୍ରିମ୍ଟାକୁ ଦେଖିନି। ଏଇନି ସକାଳ ହେଇଛି, ଭାତ ଖାଇଛି, ଖୋଲିଦେଲା ପରେ କ'ଣ କ'ଣ ଖାଇବି। ଆଉ ଗୋଟେ ପିଲାମାନେ ଗାଧେଇକି ଆସିବି, ସ୍କୁଲ ଯିବ, ତା କ୍ଲାସ୍ ଅଛି, ଓଡ଼ିଶୀ କ୍ଲାସ୍, ଓଡ଼ିଶୀ କ୍ଲାସ୍। ଦେଖନ୍ତୁ, ଏବେ ଗାଧେଇକି ଆସିଲା। ଏବେ ମା ଆସିକି ଚା ପିଇବା ପାଇଁ, ମାଆଙ୍କୁ ମୁଁ ଦେଇଛି ଚାହା ରୁଟି, ଆଉ ଗୋଟେ ଦେଇଛି ଦେଖନ୍ତୁ ନଡ଼ିଆ ବର୍ଫି। ଟିକେ ଜୁମ୍ କରି ଟାଣିଦେଲି, ପାଖକୁ ଯାଇନି ମୁଁ। କାରଣ ନଡ଼ିଆ ବର୍ଫି ମାଆଙ୍କୁ ପଚାରିବା କେମିତି ଲାଗୁଛି। ଆଉ ଗୋଟେ ପିଲା ଭାତ ଖାଇକି ଖାଲି ଟିଭି ଦେଖି ଚାଲୁଛି। ଏଁ ପାଠ ନାହିଁ କି ସାଠ ନାହିଁ, ଖାଲି ଟିଭି ଦେଖୁଛି ବାୟାଣୀ। ସେଟା ହେଲା ନଡ଼ିଆର ବର୍ଫି। ଭଲ ଲାଗୁନି? ଭଲ ଲାଗୁନି ମା ବର୍ଫିଟା? ଖାଲି ନଡ଼ିଆ, କ୍ଷୀର, ଅମୁଲ, ଚିନି ଦେଇଛି। ଠିକ୍ ମିଠା ହେଇଛି ନା ବେଶୀ ମିଠା ହେଇନି? ଏଇ ବାପାଙ୍କ ଟାରେ କ'ଣ କରୁଛୁ ତୁ? ଆମ ପିଇ ଶାଶୁଙ୍କ ଘର, ଏଇ ପୁଅଙ୍କ ବାହାଘର ସେଦିନ ଦେଖିଥିଲେ ପ୍ରଥମ, ମୋ ପ୍ରଥମ ଭ୍ଲଗରେ ଏଇ ସାନ ପୁଅଙ୍କ ବାହାଘରରେ। ଆମ ସାନ ପୁଅ ଆଗେ ବାହାଘର ହେଇଥିଲେ, ବଡ଼ ପୁଅ ଏବେ ବାହାଘର, ଆଉ ବଡ଼ ପୁଅ ବାହାଘର ହେଉଛନ୍ତି ଆମ ଭୁବନରେ। ଆମର ବେଶୀ ହେଉଛି ନା ଡବଲ ହେଉଛି ଆମର। ଆସିଛନ୍ତି ଆକ୍ଚୁଆଲି ପିଇ ଶାଶୁଙ୍କ ଘର ଗୁଆ କହିବା ପାଇଁ, ପୁଅଙ୍କ ବାହାଘର ପାଇଁ। ଆଉ ଏ ପହଞ୍ଚିଗଲେ।
କିଏ ବାହା ହେବ?
ଏଇ ଭାଇ, ଆମେ ଦେଖିବୁ, ଆସୁନ ଦେଖିବୁ କିଏ ବାହା ହଲ। ଆ ଦେଖିବୁ ଭାଇ, ବାହା I I ଆସେ ଦେଖିବୁ ଆ।
ନାଇଁ।
ଏଠି କିଏ ବାହା ହବ?
ରଖିଦେଇଛି, ମାମୁଁ ଘରୁ ଯାଇନୁ।
ତମ ମାମୁଁ ଘର କୋଉଠି କି?
ସଞ୍ଚିଲା।
କୁଆଡ଼େ?
ସଞ୍ଚିଲା।
ଓହୋ।
ତ ଗୋଟେ ଗୁଆ ଦବ ଯେ।
ଦେଇଦେବି ତମକୁ, ଫେର ଦବନି।
ତାଙ୍କ ପିତିଟା ସେ କରିଦେଲେ, ଆଉ ଗୋଟେ ଗୁଆକୁ ଫାଳେ ଗୁଆ।
ଆମ ଗୋଟେ ଗୁଆ ତ ରଖିବୁ ଆଉ। ଗୋଟେ ଗୁଆ ତ ଆମେ ଦେଖେଇଲେ, ଆମେ ଜାଣି ତମେ ଗୁଆ ଆଣିଛ, ଗୋଟେ ଗୁଆ ତ ଦବ।
ଏ ଫଟୋ ଉଠିଗଲା, ଠାକୁରାଣୀ ଟିକେ ପଠେଇଦେବେ ଏଇଟା ଟିକେ। ଏବେ ଆମର ଆଇସ୍କ୍ରିମ୍ କାଢ଼ିଲୁ, 3ଟା ହେଲା ନାହିଁ, ଆଉ ଟିକେ ବସେଇଦେବା ଟାଇଟ୍ କରିକି। ଆଉ ର ର ର ର। ହଁ, ତୋ ତାଟି ଆଣୁଛୁ। ଦେଖନ୍ତୁ, 2ଟା ହେଇଛି ନେ। ଭଲ ଲାଗୁଛି? ତାଙ୍କ 2 ଜଣ ପାଇଁ 2ଟା ବାହାରିଲା। ସେ ଗ୍ଲାସ୍ରେ ହେଇଥିବ ତ, ଷ୍ଟାଣ୍ଡରେ କାହିଁ ଟିକେ ହଉନି ବାବୁ। ଖାଇବା ଗୋଟେ। ତାକୁ ତୁ ପାନିଆ ଦବୁନୁ ନାଇଁ କି? ଖାଲି ତୋ ତାର ପାନିଆ, ଆଉ ଗୋଟେ ପାନିଆ ତ ଫିଙ୍ଗିଦେଲୁ, କୁଆଡ଼େ ଗଲା?
ମୋରି ପଇସାରେ ତମେ ମାନେ ମୁଣ୍ଡ କୁଣ୍ଡଉଛ। ମୁଁ ଇଏ ବ୍ୟାଙ୍କ ଉଠେଇକି ଆଣିକି ଆଣିଛି ପାନିଆ। ପାନିଆ ଦେ।
No, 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 no.
ବହୁତ କଥା କହୁଛୁ ନାଇଁ? ତୋ କଥାରେ ବାଟୁଳି ବାଜୁନି। ଏବେ ଦେଖନ୍ତୁ, ଆମର ବର୍ଷା ଉଠେଇ ଆସିଲାଣି। ବର୍ଷା ମାନେ ଭଲ କି ଏତେ ଉଠେଇନି, କିନ୍ତୁ ପବନ ଦେଲାଣି। ଝରକା ପଟେ ଆପଣ ଦେଖିପାରୁଥିବେ। ଏବେ ମୋ ମୁଣ୍ଡ କୁଣ୍ଡେଇ ସାରିଲି। ଆଉ ଦେଖନ୍ତୁ, ମିରରରେ ମୁଁ ଦେଖାଯାଉଛି। ଆଉ ତାକୁ ଏବେ ମୋ ମୁଣ୍ଡ କୁଣ୍ଡେଇ ଦେବି କହୁଛି, ସିଏ ତାକୁ ପାନିଆ ନେଇଗଲାଣି, ତାକୁ ଦବନି କହିଲାଣି। ଆଉ କ୍ଷୀର ପିଇବ ବୋଲି ମୋ ମୁଣ୍ଡ ଖରାପ କରିସାରିଲାଣି, କ୍ଷୀର ଦଉନୁ, କ୍ଷୀର ଦଉନୁ। ଫିଙ୍ଗିଦେଲି ତ ମୁଣ୍ଡ ଏଇନା କେମିତି କୁଣ୍ଡେଇ ଗୋଟେ ଶୁଣେ ତ। ହଁ ବୋପା, ପୁରା ଗୋଟେ ପ୍ରାଇମ୍ ମିନିଷ୍ଟର କହିଲା ଟିଭି ନଗା। ସେଇଆ ପା କହିଲି, ତୁ ଖାଲି ବଳବାନ। ରହ ରହ, ଦେବିନି କ୍ଷୀର, ଦେଖାଯାଉ।
ସତରେ ମେଣ୍ଟିଆ।
ମା, ମୁଁ ଛାଡ଼ିଲି ଭିଡ଼ିଓ କରିନି ବାପାଙ୍କ ପାଖକୁ, ବାପାଙ୍କ ପାଖକୁ।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ପୁଣି କହିଲା ଆଇସ୍କ୍ରିମ୍ ଦେ। ଏଟା ହେଇନି ବା, ସେଟା ତ ଖାଲି କେଞ୍ଚି କେଞ୍ଚି ଦେଉଛି ତ। ସେ ଇଏ ପଲିଥିନ୍ ଆଦି ସବୁ କାଢ଼ି ଦେଇ ସାରିଲାଣି। ଏଇ, ଆରେ ରହ, କାଲିକି ବାପା ଆଇଲାଟା ଖାଇଲେ ହବନି। ସବୁ ଆଇସ୍କ୍ରିମ୍ ଖାଇକିନି ଦେଇଦେବ, କିଛି ରଖେଇ ଦେଉନି। ଆକ୍ଚୁଆଲି ଫ୍ରିଜ୍ ଲାଇଟ୍ଟା 3 ଦିନ ହେଲାଣି ଖରାପ ହେଇଯାଇଛି, ଯାହାଦ୍ୱାରା ଆମେ ଭାବିଲୁ ଫ୍ରିଜ୍ ତ ଖରାପ ହେଇଗଲା। ଦେଖିଲାବେଳକୁ ଫ୍ରିଜ୍ ଥଣ୍ଡା ହେଉଛି, କିନ୍ତୁ ମାନେ ତା ଲାଇଟ୍ଟା ହିଁ ଲିଭି ଯାଇଛି। ଲାଇଟ୍ ଲଗେଇ ସାରିଲା, ଲଗେଇବା। ଆଉ ଏଇମିତି ଆଇସ୍କ୍ରିମ୍ ହେଲେ ଏଇନା ଚାମୁଡ଼ି ବୋଲେ ସେ ଆଇସ୍କ୍ରିମ୍ ସେଟ୍ ହେବ। ସକାଳେ ଦେଖିଥିଲେ 2ଟା ସେଟ୍ ଥିଲା, ସେ ଖାଇଥିଲା। ପୁଣି ହେଉଛି ଏଇନା କେମିତି କରୁଛି। ତାକୁ ଖାଇବା ପାଇଁ ଦେବି, ତାପରେ ରୁଟି କରିବି। କ'ଣ କରିବୁ, ଆଜି 3 ଜଣ ଖାଇବୁ, ଯାଇଛନ୍ତି ଡ୍ୟୁଟି। ପାଠ ପଢ଼ିବା ନାଁ ଧରୁନି କିଛି ନା, କ'ଣ କରିବି ଭଗବାନ। ନା ନା, ବିଲକୁଲ ପାଠ ନାଁ ଧରୁନି, ସାଠ ନାଁ ଧରୁନି, କିଛି ନି। ବହୁତ ଖେଚଡ଼ ହେଉଛି। ଆଇଲା ଯାଇ ଗୋଟେ ସେ ଖାଇଦେବ ସବୁ ଯୋଉ। ବର୍ତ୍ତମାନ ଟାଇମ୍ ହେଇଗଲା 9:30। ଆଉ ଇଏ ତାର ଖାଇସାରିଲାଣି, ଜେଜେମା ଖାଇସାରିଲାଣି। କରିଥିଲି ରୋଷେଇ ଆଳୁ ଭେଣ୍ଡି ଭଜା। ତାପରେ ତ ଖାଇକି ଆସିବେ। ଆଉ ମୋତେ ଭୋକ କଲାଣି, 9:30 ହେଇଗଲାଣି। ଏବେ ଚାଲିଲି ମୁଁ ଖାଇବା ପାଇଁ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ କରିଦେବେ। ଆମେ ଚାଲିଲୁ ଖାଇବୁ। ଆପଣଙ୍କୁ ତ ମୁଁ ଦେଇପାରିବିନି, ଆପଣ ଆପଣଙ୍କ ଘରେ ଯାହା କରୁଛନ୍ତି ତାହା ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ। Good night. ଏବେ ଦେଖନ୍ତୁ, ଆଳୁ, ଭେଣ୍ଡି, ଟମାଟୋ ସବୁ ଭାଜିଥିଲି ଭଜା, ଖାଇକି ମୋ ପାଇଁ ରଖିଦେଇଛି ମୋ ଝିଅକୁ ମାଗିନା। ଏବେ ଚାଲିଲି ମୋର ଖାଇବା ପାଇଁ। ଏବେ ଚାଲିଲେ ମୋର ଖାଇବି ରୁଟି ଆଉ ଭଜା। ଆଉ ହେଲା ମୋର ପାଣି। ଖାଇବାକୁ ନିଦ ଲାଗୁନି, ବାୟାଣୀ ଭଳିଆ ଖାଲି ହେଉଛି। ଲାଇନ୍ ତାର ଲାଗିଛି ଫ୍ୟାନ୍ରେ, କହୁଛି ତାର ଛିଣ୍ଡେଇ ଦେବି, କରେଣ୍ଟ ମାରିବ ନା ନାହିଁ?